ଖ୍ରୀଷ୍ଟରେ ରହିଥିବା ମୋର ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ଭିଡ଼ିଓ ସୁନ୍ଦର ହେବା ପାଇଁ ଯାଉଛି, ଦୟାକରି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଭାଇମାନେ ଦେଖନ୍ତୁ, ଆଜିକାଲି ଓଡ଼ିଶାରେ ବହୁତ ଜଟିଳ ପରିସ୍ଥିତି ଟିକେ ଚାଲିଛି। ଆହୁରି ମୋତେ ମଧ୍ୟ ମାରିଦେବା ପାଇଁ ଧମକ ଦେଉଛନ୍ତି କମେଣ୍ଟରେ। ତାର ସହିତ ତୋତେ ହାଣିଦେବୁ, ତୋତେ କାଟିଦେବୁ, ତୁଇ ମିଶା ଆମର ଆଡ଼ିଆ, ତୋତେ ଏମିତି ମାରବୁ ବୋଲୁଛନ୍ତି ସେମାନେ। ତା କମେଣ୍ଟରେ ଦେଖନ୍ତୁ, ମୋର ଭିଡ଼ିଓର ମାନେ ଦୁଇଟା ଭିଡ଼ିଓର କମେଣ୍ଟରେ ଦେଖନ୍ତୁ। ତାର ସହିତ ମୋର ମା ବାପା ଭାଇ ଭଉଣୀକୁ ଏତେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି ଯେ କୁହନ୍ତୁ ନାହିଁ। ଇଭେନ୍ ଯାହାର ଯାହାର ବଡ଼ ବଡ଼ ଚ୍ୟାନେଲ୍ ଅଛି, ଯେଉଁମାନଙ୍କୁ ଆମେ ମାନେ ମାନ୍ୟଗଣ୍ୟ ବ୍ୟକ୍ତି ବୋଲିକିନା ଯେଉଁମାନେ ଭାବୁଛନ୍ତି, ସେମାନେ ମଧ୍ୟ ସେମିତି ଲେଖିଛନ୍ତି। ଏମାନେ ପୁଣି ମାନ୍ୟଗଣ୍ୟ ଲୋକମାନେ, ମାନ୍ୟଗଣ୍ୟ ଲୋକମାନେ, ଏଜୁକେଟେଡ଼ ଲୋକମାନେ ଆମେ ମାନେ ବୋଲୁଛନ୍ତି। ସମସ୍ତ ଏଜୁକେଟେଡ଼ ଭାଇ ଭଉଣୀଙ୍କୁ ମୁଁ କହୁନାହିଁ, କିନ୍ତୁ ଟିକେ ଅଧିକାଂଶ ଲୋକ ଦେଖନ୍ତୁ ତ ସେ ପ୍ରକାର ଅଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଆମେ ଆଦର କରୁଛୁ, ସମ୍ମାନ ଦେଉଛୁ, ସମସ୍ତଙ୍କୁ ଆମେ ରେସପେକ୍ଟ କରୁଛୁ, କିନ୍ତୁ ଅଧିକାଂଶ ଲୋକ ମୋର କମେଣ୍ଟ, ଭିଡ଼ିଓର କମେଣ୍ଟରେ ଦେଖନ୍ତୁ, ହାଣିଦେବୁ, କାଟିଦେବୁ, ଏତେ ଅଭଦ୍ର ଭାଷାରେ ଗାଳି କରୁଛନ୍ତି। ମାନେ ଗୋଟେ ଖରାପ ଲୋକ ମଧ୍ୟ ସେମିତି ୱାର୍ଡ଼ ଯାକ କାଢ଼ୁନଥିବ, ଏମାନେ ସେମିତି ଲେଖିଛନ୍ତି। ଆରେ ଭାଇ, ସେମିତି କହିବା ପଲଟା ନିଜର ଧର୍ମ ବିଷୟରେ କୁହ ଭଲଟା। ନିଜର ଧର୍ମ ବିଷୟରେ, ନିଜର ବିଷୟରେ, ନିଜର ଧର୍ମରେ କ'ଣ କ'ଣ ଭଲ ଜିନିଷ ଅଛି ପ୍ରକାଶ କରବାର। ଏମିତି ଖରାପ ୱାର୍ଡ଼ କହିଲେ କିଛି ନାହିଁ। ହଁ, ତ ମୋର ଖ୍ରୀଷ୍ଟର ମୋର ଭାଇ ଭଉଣୀମାନେ, ଏହି ପ୍ରକାର ପରୀକ୍ଷା ଆସୁଛି, ଏହି ପ୍ରକାର ଜଟିଳ ସମୟ ଚାଲୁଛି, ଖ୍ରୀଷ୍ଟାନ ଲୋକମାନଙ୍କୁ ନିନ୍ଦା ତାଡ଼ନା, ମାନେ ମାରିଦେବୁ, କାଟିଦେବୁ, ଅନେକ ପ୍ରକାର ଜଟିଳ ସମସ୍ୟା ଆସିଲା ସମୟରେ ଆମର କର୍ତ୍ତବ୍ୟ କ'ଣ? ଏ ପ୍ରକାର ସମୟରେ ଆମେ କ'ଣ କରିବା ଉଚିତ? ଆକ୍ଚୁଆଲି ଏ ପ୍ରକାର ସମୟରେ ଆମେ କ'ଣ କରିବା, ସେ ବିଷୟରେ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ମଧ୍ୟରେ ରଖିବା ପାଇଁ ଚାହୁଁଛି। ଆରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କ ମଧ୍ୟରେ ପଢ଼ିବା ପାଇଁ ଚାହୁଁଛି, ଯାହା ଲେଖା ହେଇଛି ମାଥିଉ ପୁସ୍ତକ ତାର 26 ପର୍ବ ତାର 41 ପଦରେ ଏ ପ୍ରକାର ଲେଖା ହେଇଛି, ପରୀକ୍ଷାରେ ଯେପରି ନ ପଡ଼ ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ଆତ୍ମା ଇଚ୍ଛୁକ ସତ୍ୟ, ମାତ୍ର ଶରୀର ଦୁର୍ବଳ। ମୋର ଭାଇମାନେ, ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଯିବା ପୂର୍ବରୁ ତାଙ୍କେ ପିତର, ଯୋହନ ଆଉ ଯାକୁବକୁ କହୁଛନ୍ତି ଯେ ତୁମେ ପରୀକ୍ଷାରେ ଯେମିତି ପଡ଼ିବ ନାହିଁ, ଏଥିପାଇଁ କ'ଣ କର? ପ୍ରାର୍ଥନା କର, ପ୍ରାର୍ଥନା କର। ତ ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ କ୍ରୁଶକୁ ଯାଉଛନ୍ତି, କାହିଁକି ପ୍ରଭୁ ଯୀଶୁ ଜାଣିଛନ୍ତି କ୍ରୁଶର ଯାତନା ବହୁତ ବଡ଼ ଅଟେ, କ୍ରୁଶର ତାଡ଼ନା ବହୁତ ବଡ଼ ଅଟେ। ଲୋକମାନେ ମୋତେ ମାରବେ, ଲୋକମାନେ ମୋତେ ଗାଳି କରିବେ, ଲୋକମାନେ ମୋତେ ମୋର ନିଶକୁ ଟାଣିବେ, ମୋତେ ମାନେ କଣ୍ଟାର ମୁକୁଟ ପିନ୍ଧାଇବେ, ମୋତେ କରଡ଼ା ପ୍ରହାର ମାରବେ। ଏ ପ୍ରକାର ସିଚୁଏସନକୁ, ଏ ପ୍ରକାର ପରିସ୍ଥିତିକୁ ମୁଇଁ ଫେସ୍ କରିବା ପାଇଁ ବୋଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ମୁଇଁ ଶୋଇପଡ଼ିବି ନାହିଁ, ମୁଇଁ ଜାଗବାର ଅଛି। ପ୍ରଭୁ ଯୀଶୁ ଶୋଇପଡ଼ୁନାହାନ୍ତି, ପ୍ରଭୁ ଯୀଶୁ ରହିଯାଉନାହାନ୍ତି, ପ୍ରଭୁ ଯୀଶୁ ଏ ପ୍ରକାର ଆରାମସେ ରହୁନାହାନ୍ତି, କିନ୍ତୁ ତାଙ୍କେ ଯେମିତି ପରୀକ୍ଷାକୁ ଫେସ୍ କରିବାର ଅଛି, ତେଣୁକରି କ'ଣ କରୁଛନ୍ତି? ପ୍ରଭୁ ଯୀଶୁ ମଧ୍ୟ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତ ମୋର ଭାଇମାନେ, ଏ ପ୍ରକାର ପରିସ୍ଥିତିରେ ଏ ଓଡ଼ିଶାରେ ଯେମିତି ଖ୍ରୀଷ୍ଟାନ ମାନେ ଲୋକମାନଙ୍କୁ ଯାହା ମଧ୍ୟ କରାହେଉଛି, ଆପଣମାନେ କ'ଣ କରିବା ଉଚିତ? ଆପଣମାନେ ମଧ୍ୟ ପ୍ରାର୍ଥନା କରନ୍ତୁ, ନିଜର ଆତ୍ମିକତା ଜୀବନକୁ ଯାଚନ୍ତୁ, ନିଜେ ପ୍ରଭୁଙ୍କର ସହିତ ନିଜର ଆପଣଙ୍କର ସମ୍ପର୍କ ଠିକ୍ ଅଛି କି ନାହିଁ ଦେଖନ୍ତୁ, ପ୍ରଭୁଙ୍କର ପାଖରେ ଆପଣଙ୍କର ଆତ୍ମିକ ଜୀବନ ଠିକ୍ ଅଛି ନାହିଁ ଦେଖନ୍ତୁ। ଏଟା ଆମର କର୍ତ୍ତବ୍ୟ, ନା କି ଆମେ ସେ ଜିନିଷକୁ ଦେଖିବା। ଏ ଜିନିଷକୁ ପ୍ରଭୁ ଯୀଶୁ ଯେମିତି କ୍ରୁଶକୁ ଫେସ୍ କରିବା ପୂର୍ବରୁ ଯଦି ପ୍ରାର୍ଥନା କରୁଛନ୍ତି, ଆଣ୍ଠାଉଛନ୍ତି, ସେମିତି ଆମେ ମଧ୍ୟ ସେମିତି କରିବା ଦରକାର। ମୋର ଭାଇମାନେ, ଆମେମାନେ ମଧ୍ୟ ପ୍ରାର୍ଥନା କରିବା ଦରକାର, ଆମେମାନେ ମଧ୍ୟ ଆମର ଆତ୍ମିକ ଜୀବନକୁ ଯାଚିବା ଦରକାର, ଆମେ ଠିକ୍ ଅଛୁ କି ଆଜି? ଆଉ ଯଦି ଖାଲି ଇନଷ୍ଟାଗ୍ରାମରେ ଏକା ସମୟ ଦେଉଥିବୁ, ଇନଷ୍ଟାଗ୍ରାମରେ ସଜାଇ ସଜାଇ ଭିଡ଼ିଓ ଅପଲୋଡ଼ କରୁଥିବୁ, ସିନେମା ଗୀତରେ ବାୟା ହେଇଥିବୁ, ଟିଭି ଦେଖିବାରେ ବାୟା ହେଇଥିବୁ, ଜଗତର ମାୟାଜାଲରେ ବାୟା ହେଇଥିବୁ, ଆର୍ ଏମିତି କରୁଛନ୍ତି, ସମକ କରୁଛନ୍ତି ବୋଲେ ହେବ ନାହିଁ। ଆମେ ଏ ଜିନିଷରୁ ପୃଥକ ହେଇକରି ଆମର ଆତ୍ମିକ ଜୀବନକୁ ଦୃଢ଼ କରିବା ପାଇଁ ହେବ, ସୁଦୃଢ଼ କରିବା ପାଇଁ ହେବ, ବଢ଼ାଇବା ପାଇଁ ହେବ, ନହେଲେ ହେବ ନାହିଁ। ସେଟା ପାଇଁ ପ୍ରଭୁ କହୁଛନ୍ତି, ତମେ ପରୀକ୍ଷାରେ ଯେମିତି ପଢ଼ବ ନାହିଁ, ଏଥିପାଇଁ କ'ଣ କର? ପ୍ରାର୍ଥନା କର। ଆମେ କ'ଣ କରୁଛୁ ଆଜି? ଏମିତି କହୁଛି, ସମକ କହୁଛି, ସମକ କହୁଛି, ଅମକ କହୁଛି, ଅମକ କହୁଛି। ଏତେ କହିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ଆମର ମଧ୍ୟ ସେମିତି ଫେସ୍ କରବାର ଦିନେ ମୁଇଁ ମଧ୍ୟ ପ୍ରଭୁଙ୍କୁ ଛାଡ଼ିଦେବି ନାହିଁ ତ, ମୋତେ କ'ଣ ପଚାରିଲେ ମୁଇଁ କହିପାରିବି ନାହିଁ ତ, ମୁଇଁ କେତେ ଜାଣିଛି ପ୍ରଭୁଙ୍କର ବିଷୟରେ, ମୁଇଁ କେତେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁଛି, ମୋର ଆତ୍ମିକ ଜୀବନ କୋଉ ଲେବୁଲରେ ଅଛି, ମୁଇଁ ଠିକ୍ ଅଛି ମୋର ଜୀବନ କି ମୁଇଁ କୁକୁର କୁତ୍ରୀ ପାର ଭୁଲୁଛି, ବାଇବଲ ନ ପଢ଼ି ପ୍ରାର୍ଥନା ନ କରି? ଯାଚବାର ନିଜର ଜୀବନକୁ, କି ମୁଇଁ ଲୋକର ଚର୍ଚ୍ଚା ଏକା କରି କରି ଭୁଲୁଛି, କି ମଦ ପିଇ ପିଇ ଏକା ଭୁଲୁଛି, ମୁଇଁ ଖ୍ରୀଷ୍ଟାନ ହେଇଛି ସିନା, କି ମୁଇଁ ଖଇନି ଖେପାଇ ଖେପାଇ ଏକା ଭୁଲୁଛି କି? ନିଜେ ଯାଚବାର ଟିକେ ନିଜର ଜୀବନକୁ ଯାଚବାର।
ତେଣୁକରି ମୋର ଭାଇମାନେ, ପ୍ରଭୁ ଯୀଶୁ ନିଜର ଷ୍ଟେଟମେଣ୍ଟ, ମାନେ ପ୍ରଭୁ ଯୀଶୁଙ୍କର ଷ୍ଟେଟମେଣ୍ଟ ଏଟା, ତୁମେ ପରୀକ୍ଷାରେ ଯେମିତି ପଡ଼ିବ ନା, ଏଥିପାଇଁ ଜାଗି ରହି ପ୍ରାର୍ଥନା କର। ତାର ସହିତ ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ। ମୋର ଭାଇମାନେ, ଶରୀରକୁ ଦୁର୍ବଳ କରିବା ଜିନିଷକୁ ଦେଖନ୍ତୁ। ଆପଣଙ୍କର ଆତ୍ମିକତା ଜୀବନରେ ବଢ଼ବା ପାଇଁ ଦଉନଥିବା ଜିନିଷକୁ ଦେଖନ୍ତୁ। ଶରୀର ସପୋର୍ଟ କରିବ ନାହିଁ। ଶରୀରକୁ ଇନଷ୍ଟାଗ୍ରାମରେ ଯାଇକରି ଦେଖା ହେବା ପାଇଁ ବେଶୀ ଇଚ୍ଛା ଲାଗିବ, ଫେସବୁକ୍ରେ ଯାଇକରି ବେଶୀ ଦେଖା ହେବା ପାଇଁ ଇଚ୍ଛା ଲାଗିବ, ବେଶୀ ସଜା ହେବା ପାଇଁ ବେଶୀ ଇଚ୍ଛା ଲାଗିବ, ବେଶୀ ସିକ୍ସ ପ୍ୟାକ୍ ବାହାର କରିବା ପାଇଁ ଇଚ୍ଛା ଲାଗିବ, ଶାରୀରିକ ଜିନିଷର ଅଭିଳାଷରେ ବିତାଇବା ପାଇଁ ଶରୀରକୁ ବେଶୀ ଇଚ୍ଛା ଲାଗିବ, କିନ୍ତୁ ଆତ୍ମା ଏ ଜିନିଷ ସପୋର୍ଟ କରିବ ନାହିଁ। ତେଣୁକରି ଯେଉଁ ଜିନିଷ ଆମର ଶରୀରକୁ ଦୁର୍ବଳ କରୁଛି, ଆତ୍ମିକତା ଜୀବନରେ ଆମକୁ ଦୁର୍ବଳ କରୁଛି, ସେ ଜିନିଷକୁ ଦେଖନ୍ତୁ। ହେଇପାରେ ଆମର ଇନଷ୍ଟାଗ୍ରାମ ହେଇପାରିବ, ଆମର ସମୟକୁ ନେଇଯାଉଛି ସେ। ହୋଇପାରେ ଆମର ଫେସବୁକ୍ ହେଇଥାଏ କି ୟୁଟ୍ୟୁବ୍ ହେଇଥାଏ କି ଆମର ଡ୍ରେସିଂ ଟେବୁଲ୍ କି ଆମର ଏ ଖରାପ ଖରାପ ଜିନିଷ ଯାକ, କି କେଉଁ ଝିଅର ସହିତ ଆମର ସମୟ ଏମିତି ପଲାଉଛି, କି କେଉଁ ଭାଇ ସହିତ ଏମିତି ସମୟ ଏମିତି ପଳାଉଛି। ଆମେ ଦେଖବା ଆମର ଜୀବନକୁ, ଆମେ ଦେଖବା ଆମର ଜୀବନକୁ, ଆମେ ଯାଚବା, ପ୍ରଭୁଙ୍କର ଗୋଡ଼ ଧରବା, ପ୍ରଭୁ ମୋତେ ଦୟା କର, ମୋତେ ଆପଣ ସବଳ କର ବାପା ବୋଲି ପ୍ରଭୁଙ୍କ ନିକଟରେ ନିବେଦନ କରବା। ୟାଟା ସେ କ'ଣ କହିଲା ଟିକେ ତାକୁ ଟିକେ ଦେଖିବି, ସେ କ'ଣ କହିଲା ତାକୁ ଟିକେ ତାକୁ ଦେଖା ଦୁକି ନାହିଁ। ମୋର ଭାଇମାନେ, ବାଇବଲକୁ ଦେଖନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଦେଖନ୍ତୁ। କେଉଁ ଜିନିଷ ପାଖରେ ନଥିବ, ଈଶ୍ୱରଙ୍କର ବାକ୍ୟ ହିଁ ପାଖରେ ଥିବ। କେଉଁ ଜିନିଷ ଆମର ଭିତରେ ଥିବ ନା, ଈଶ୍ୱରଙ୍କର ବାକ୍ୟ ହିଁ ଥିବ। ଆର୍ ଈଶ୍ୱରଙ୍କର ବାକ୍ୟ ହିଁ ସାନ୍ତ୍ୱନା ଦେବ। ଈଶ୍ୱରଙ୍କର ପ୍ରଭୁ ଯୀଶୁ କିଏ ଅଟନ୍ତି? ଶାନ୍ତିର ରାଜକୁମାର, ମନ୍ତ୍ରଣାଦାୟକ ଈଶ୍ୱର, ସେ ହିଁ ମନ୍ତ୍ରଣା ଦେବେ। ଏ ଯେତିକି ମିଡ଼ିଆ ଫିଡ଼ିଆ ବାୟା ହେଇଥିବ ବୋଲେ ଏଟା ମାନେ ଆଇବ ନାହିଁ ମାଇଣ୍ଡ ଲଗେ। ତେଣୁକରି ଯେ ମନ୍ତ୍ରଣା ଦିଅନ୍ତି ତାଙ୍କୁ ଆମେ ଧ୍ୟାନ ଦେବା। ପ୍ରେସ୍ ଲର୍ଡ। ଇଆଡ଼େ ସିଆଡ଼େ ସମୟ ଦେବାର ଗଲା, ମନକେ ମଜା ସମୟ ବିତାଇବାର ଗଲା, ଅଗ୍ନି ବିନ୍ଧି ବିନ୍ଧି ଆର କଥା ତାର କଥା କହି କରି ଏ ସମୟ ବିତାନ୍ତୁ ନାହିଁ। ରାତି ଦିନ ଟିଭି ଦେଖିକରି ସମୟ ବିତାନ୍ତୁ ନାହିଁ। ମୋର ଭାଇମାନେ, ପ୍ରଭୁଙ୍କର ଚରଣରେ ବିତାନ୍ତୁ, ଆଣ୍ଠାନ୍ତୁ ପ୍ରଭୁଙ୍କର ନିକଟରେ, ନିଜର ଆତ୍ମିକ ଜୀବନକୁ ସବଳ କରନ୍ତୁ। ପ୍ରେସ୍ ଲର୍ଡ। ପ୍ରଭୁ ଏଇ ବିଷୟରେ ଆମକୁ ଦୟା କରନ୍ତୁ। ଆମେ ଏ ଭିତରେ ଆଇବା, ଏ ଟ୍ରାକ୍ରେ ଆଇବା। ଏ ଜିନିଷକୁ ଦେଖିକରି ଯଦି କିଏ ଯଦି ରହୁନାହିଁ, ସେ ସଦମ ଗମରାରେ ଲୋଟକୁ କହିଲେ, ରେ ବାବୁ, ତୋର ଲୋକ ବାକ ଯେତିକି ଅଛନ୍ତି ସବକେ ଧରିକରି ଯା, ପ୍ରଭୁ ଏ ନଗରକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି ବୋଲାକେ ତାର ଜ୍ୱାଇଁ ମାନେ ଯିବା ପୁଣି ପ୍ରଭୁ ଏ ନଗରକୁ ଧ୍ୱଂସ କରିବ ବୋଲାକେ ପରିହାସ କଲେ ବୋଲି ଲେଖା ହେଇଛି। ଯା କୋଉଠି କରବେ ବୋଲା ପରା। ତ ଏମିତି ସମୟରେ ମଧ୍ୟ ଯେଉଁମାନେ ଅବହେଳା କରୁଛ ପ୍ରାର୍ଥନାମୟ ଜୀବନକୁ, ବାଇବଲ ପଢ଼ବା ଜୀବନକୁ, ଏମିତି ସମୟରେ ଯଦି ରହିବ ବୋଲେ ନାଇଁ କି ସଦମ ଗମରାର ପରିସ୍ଥିତି ଯେମିତି ସେମିତି ପରିସ୍ଥିତି ହେଇଯିବ। ତେଣୁକରି ମୋର ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ଜାଣୁଛି ଏ ବିଷୟ ମାନେ ଅନେକ ପ୍ରକାର ଜଟିଳ ସମୟ ଚାଲୁଛି, କିନ୍ତୁ ତଥାପି ମୋର ଭାଇମାନେ, ଆମେ ଆମର ଜୀବନକୁ ଆମେ ସୁଦୃଢ଼ କରିବା ପ୍ରଭୁଙ୍କ ନିକଟରେ। ଆମର ଜୀବନକୁ ପ୍ରଭୁ ମୋତେ ଦୟା କର, ମୁଇଁ ଆପଣଙ୍କୁ ଛାଡ଼ି ଯେମିତି ଛାଡ଼ିବି ନାହିଁ ବାପା, ମୁଇଁ ଆପଣଙ୍କ ଠାରେ ଯେମିତି ସ୍ଥିର ରହିବି, ଆପଣଙ୍କ ଠାରେ ଯେମିତି ମଜବୁତ ରହିବି, ଏଥିପାଇଁ ମୋତେ ସବଳ କର, ମୋତେ ଆପଣଙ୍କର ବାକ୍ୟ ପଥରେ ମୋତେ କଢ଼ାଇ ନିଅ ବୋଲି ଆମେ ପ୍ରେୟର କରିବା। ପ୍ରେସ୍ ଲର୍ଡ। ଆକୁ ତାକୁ ଦେଖିବା ନାହିଁ। ପ୍ରେସ୍ ଲର୍ଡ। ପ୍ରଭୁ ସେଟା ପାଇଁ ପ୍ରଭୁ କହିଲେ, ତମେ ପରୀକ୍ଷାରେ ଯେମିତି ପଡ଼ିବ ନାହିଁ ମୋର ବାବୁମାନେ, ତମେ ପ୍ରାର୍ଥନା କର, ଜାଗ, ନିଜର ଆତ୍ମିକ ଜୀବନକୁ ଜଗାଅ। ମୋର ଭାଇମାନେ, ନିଜର ବାଇବଲ ପଢ଼ିବା ଜୀବନକୁ ଜଗାଅ। ମୋର ପାଇଁ ମଧ୍ୟ ପ୍ରେୟର କର। ମୋତେ ମଧ୍ୟ ମାରିଦେବୁ, କାଟିଦେବୁ, ହାଣିଦେବୁ ବୋଲି ଦୁନିଆର ପ୍ରକାର କଥା କହୁଛନ୍ତି। ମା ବାପା ବହୁତ ଲୋକ ଗାଳି କରୁଛନ୍ତି, କ'ଣ ସେମାନଙ୍କୁ କ'ଣ କହିବାର? ପ୍ରେସ୍ ଲର୍ଡ, ହାଲେଲୁୟା। ପ୍ରଭୁ ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ମୋର ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ଭାଇମାନେ, ଆପଣମାନେ ଇନଷ୍ଟାଗ୍ରାମରେ ନେଇକି ପ୍ରଭୁଙ୍କର ବାକ୍ୟ ଯାକ ଛାଡ଼ନ୍ତୁ, ଷ୍ଟାଟସ୍ ଯାକ ପ୍ରଭୁଙ୍କର ବାକ୍ୟ ଯାକ ରଖନ୍ତୁ, ସବୁ ଜିନିଷରେ ପ୍ରଭୁଙ୍କର ବାକ୍ୟ ଯାକ ଇଏ କରନ୍ତୁ। ପ୍ରେସ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।